ବୁହାହେଲେ ରୋଗୀ, ଗାଁକୁ ନାହିଁ ରାସ୍ତା। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। କାଦୁଅ ପଚ ପଚ ରାସ୍ତା, ଆଉ ଏହି ରାସ୍ତାରେ ବୁହା ହେଉଛନ୍ତି ରୋଗୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଆଦିବାସୀ ଅଧ୍ୟୁଷିତ ଜଙ୍ଗଲ ଘେରି ଗାଁରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ସ୍ୱାଧୀନତାର 75 ବର୍ଷ ପରେ ବି ଗାଁକୁ ରାସ୍ତାଟିଏ ନାହିଁ। ବର୍ଷା ଦିନ ଆସିଲେ ଏମାନଙ୍କର ଦୁଃଖ ଦୁଇଗୁଣା ବଢ଼ିଯାଏ। ଏହି ଜଙ୍ଗଲ ଘେରି ଗାଁକୁ ରାସ୍ତା ନଥିବାରୁ ଗୁରୁତର ରୋଗୀକୁ ଦୀର୍ଘ 2 କିଲୋମିଟର ଦୋଳା ଭାରରେ କାନ୍ଧେଇ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ରୋଗୀକୁ ବୋହି ଆଣି ଅଟୋରେ ବସାଇ ମେଡିକାଲକୁ ନେଉଥିବା ଦେଖିବାକୁ ମିଳିଛି। ଏହି ଗାଁର ଦ୍ରୌପଦୀ ଭକ୍ତଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ଦୋଳା ଭାରରେ ବୋହି ମେଡିକାଲକୁ ନେଉଥିବାର ଦେଖିବାକୁ ମିଳିଛି। ବିକାଶର ଡେଙ୍ଗୁରା ପିଟୁଥିବା ସରକାରଙ୍କର ଏ ହେଉଛି ଏକ ନଗ୍ନ ଚିତ୍ର। ଗାଁର ବିକାଶ ପାଇଁ ସ୍ଥାନୀୟ ପ୍ରଶାସନ ପୁଳା ପୁଳା ଅର୍ଥ ଖର୍ଚ୍ଚ କରି କେଉଁଠି ପକ୍କା ରାସ୍ତା ନିର୍ମାଣ କରୁଛି ତ କେଉଁଠି ପେଭରବ୍ଲକ ରାସ୍ତା ନିର୍ମାଣ କରୁଛି। ମାତ୍ର ମହାକାଳପଡ଼ା ବ୍ଲକ ପେଟଚିଲା ପଞ୍ଚାୟତର ଜଙ୍ଗଲ ଘେରି ଗାଁକୁ ଆଜି ଯାଏଁ ଗୋଟେ ସବୁଦିନିଆ ରାସ୍ତା ନିର୍ମାଣ ହୋଇପାରିନାହିଁ। ମାଟି କାଦୁଅ ରାସ୍ତାରେ ଦୈନନ୍ଦିନ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଗାଁକୁ ରାସ୍ତା ନିର୍ମାଣ ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କାହିଁକି କିଛି ଫଳ ମିଳୁନି?
ସେ ରାତିରୁ ଝାଡ଼ା ହଉଛି ମୋ ମାର। ସେ ଆଉ ବର୍ଷା ଯୋଗୁଁ କାଦୁଅ ରାସ୍ତାରେ ମୁଁ ଆଣିପାରିନି।
ଆଜି କେତେ ଦିନ ଗାଁ କେମିତି କ'ଣ ଆଣିଲେ?
ଆଣିଲି ଯେ କାନ୍ଧେଇକିରି ଆଣିଲି। ଯେ ଆପଣ ଦେଖିଲେ ଯେ କାଦୁଅ ରାସ୍ତା ଯୋଉ ଅବସ୍ଥା ଆମର ହେଇଛି, କାଦୁଅ ମାଦୁଅ ଦେଖୁନା, ଆମର ଜରା ଖରା ହେଇଛି କାଦୁଅ ଅବସ୍ଥା। ଯୋଉ ଇଏ କଷ୍ଟରେ ଆଣିଲୁ, ଆଣିକିରି ଏଇ ଯୋଉ ରୋଡ଼ ପାଖକୁ କାନ୍ଧେଇକି ଆଣିଲୁ, ଅଟୋ କଲୁ, ଅଟୋ କରି ଏବେ ମେଡ଼ିକାଲକୁ ନେବୁ। ଗାଁ ଘର ପାଖକୁ ଗଲେ ସିନା ସାଙ୍ଗେ ସାଙ୍ଗେ ଆମେ ପେସେଣ୍ଟକୁ ନେଇ ମେଡ଼ିକାଲରେ ପହଞ୍ଚେଇ ପାରିବୁ, ଯୋଉ ଭଳିଆ ରାସ୍ତା ହେଇଛି।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।